ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ। ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ।
ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜର ନନ୍ଦୋତ୍ସବ ପାଳନ। ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗର ତାଲୁକା ପକ୍ଷରୁ ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର ସ୍ଥିତ ଚାଚା ନେହେରୁ କ୍ଲବଠାରେ ଧୁମଧାମର ସହ ନନ୍ଦ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଶ୍ରୀନନ୍ଦ କିଶୋର ମହାଙ୍କୁଡ଼ ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମ୍ପାଦକ ନାରାୟଣ ମହାଙ୍କୁଡ଼, ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ଡକ୍ଟର ସୂର୍ଯ୍ୟ ନାରାୟଣ ଗୌଡ଼, ଡକ୍ଟର ପରେଶ କୁମାର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧୋବା ଗୌଡ଼, ସଂସ୍କୃତି ଓ କ୍ରୀଡ଼ା ବିଭାଗ ଅଧ୍ୟକ୍ଷ ରମେଶ ମହାକୁଡ଼, ବିଜୟ କୁମାର ଗୌଡ଼, ସହ ସମ୍ପାଦକ ନରସିଂହ ଗୌଡ଼, କୋଷାଧ୍ୟକ୍ଷ ଅରୁଣ କୁମାର ଗୌଡ଼ ପ୍ରମୁଖଙ୍କ ଉପସ୍ଥିତିରେ କୃଷ୍ଣ ବଳରାମ ପ୍ରଥମେ ଦହି ହାଣ୍ଡି ଓ ପରେ ଫଗୁ ହାଣ୍ଡି ଭାଙ୍ଗିଥିଲେ। ପରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା ସହ ହୋମଯଜ୍ଞର ଆୟୋଜନ କରାଯାଇଥିଲା। ପାରମ୍ପରିକ ଦେବପୂଜନ ଅବସରରେ ଗଞ୍ଜାମ ଜିଲ୍ଲା 16 ଖଣ୍ଡ ଗୋପାଳ ସମାଜ ବ୍ରହ୍ମପୁର ମହାନଗରରେ ରହିଥିବା ବିଭିନ୍ନ ସମସ୍ୟା ଏବଂ ସେଗୁଡ଼ିକର ସମାଧାନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ 16 ଖଣ୍ଡ ଗୋପାଳ ସମାଜର 26ଟି ତାଲୁକାରୁ ଅନ୍ୟତମ ବ୍ରହ୍ମପୁର ମହାନଗର ତାଲୁକାରେ ପ୍ରାୟ 2500 ପରିବାର ଅଛନ୍ତି। ତେଣୁ ବ୍ରହ୍ମପୁର ମହାନଗର ତାଲୁକା ପାଇଁ ଏକ ସମାଜ କୋଠଘର ଓ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ପାଇଁ ବୈଠକରେ ସ୍ଥିର କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ମହାନଗର ତାଲୁକାର ବହୁ ସଦସ୍ୟମାନେ ଯୋଗଦେଇ ନନ୍ଦ ମହୋତ୍ସବର ସାଜସଜ୍ଜାର ମଜା ନେଇଥିଲେ। ସମସ୍ତ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ବିଭୁ ବନ୍ଦନା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ବାବୁ ଗୌଡ଼, ମଳୟ ବିଷୋୟୀ, ବାବୁଲି ଚାନ୍ଦ ଗୌଡ଼ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସମାଜ ଉପରେ ନିଜ ନିଜ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ସଭାପତି ନନ୍ଦ କିଶୋର ମହାକୁଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ଉପଦେଷ୍ଟା ରାମଚନ୍ଦ୍ର ଗୌଡ଼, ଉଲ୍ଲାସ ଗୌଡ଼, ଜିଲ୍ଲା ଉପସଭାପତି ସାରଥୀ ପ୍ରସାଦ ଗୌଡ଼, ନାରାୟଣ ମହାକୁଡ଼, ଜିଲ୍ଲା ସମ୍ପାଦକ ଡମ୍ବୁରୁ ଗୌଡ଼, ନିରାକାର ଗୌଡ଼, ରଘୁନାଥ ଗୌଡ଼, ଭବାନୀ ଶଙ୍କର ଗୌଡ଼, ପ୍ରଦୀପ ଗୌଡ଼, ଇନ୍ଦ୍ରମଣି ଗୌଡ଼, କାମରାଜୁ ଗୌଡ଼ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମାଜର ମେଧାବୀ ଛାତ୍ରଛାତ୍ରୀ ଏବଂ ସମାଜର ବିଭିନ୍ନ ଦିଗରେ ପ୍ରତିଷ୍ଠା ଆଣିଥିବା ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତାଲୁକାର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ତାଲୁକା ସମ୍ପାଦକ କବିରାଜ ଗୌଡ଼ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସମାଜର ଧୁରୀଣ କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।